ଯେଉଁ ତଦନ୍ତ ଯେଉଁ ପ୍ରକ୍ରିୟା ହେବାର ଥିଲା, ସେ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କୁ ସେ ତଦନ୍ତର ଦାୟିତ୍ୱ ଦିଆହେଇଛି। ସେଥିରେ କାହାର ଇନଭଲଭମେଣ୍ଟ ଥିଲା, ସରକାରୀ ସ୍ତରରେ ଯଦି କେଉଁଠି ସେଥିରେ କାହାର ସମ୍ପୃକ୍ତି ଥିଲା ଏବଂ ଆଗକୁ କେମିତି ସେ କଥା ନ ହେବ, ସମ୍ପୂର୍ଣ୍ଣ ରୂପେ ତାର ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ତାଙ୍କର ଯେଉଁ ତଦନ୍ତର ପରିସରଭୁକ୍ତ କରାହେଇଛି ଏବଂ ଖୁବ୍ ଶୀଘ୍ର ସେ ବାବଦରେ ତଦନ୍ତର ରିପୋର୍ଟ ଆସିବ ଏବଂ ସରକାର ଯେଉଁ ଯଥାଯୋଗ୍ୟ କାର୍ଯ୍ୟକ୍ରମ ଯାହା ନେବା କଥା, ସେ ବାବଦରେ ଯାହା ପଦକ୍ଷେପ ନେବା କଥା, ଯେଉଁ ବିଭିନ୍ନ ଜାଗାରେ ଯେଉଁ ଚୋରା ମଦର ଯେଉଁ ପ୍ରସାରଣ, ଯେଉଁ କଥା ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ଚୋରା ମଦର ପ୍ରସାରଣର ଯେଉଁ ନେଟୱାର୍କ, ଯେଉଁ ରାକେଟ, ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପର୍ଯ୍ୟନ୍ତ ପୁରାପୁରି ଭାବରେ ବିଭାଗ କାମ କରିବ ଏବଂ ଏ ଯେଉଁ ତଦନ୍ତର ରିପୋର୍ଟ ଆସିବ, ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ ଦିଗରେ ଯାହା ପଦକ୍ଷେପ ନିଆଯିବା କଥା, ସେ ଦିଗରେ ପଦକ୍ଷେପ ନିଆଯିବ। ନାଇଁ, RDC ସ୍ତରର ତଦନ୍ତ ହେବାର ଥିଲା, ତାକୁ ଆହୁରି ଟିକେ ସଶକ୍ତ କରିବା ପାଇଁ ଏବଂ ତାକୁ ଆହୁରି ଏମ୍ପାୱାର କରିବା ପାଇଁ ତାକୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କ ଅଧ୍ୟକ୍ଷତାରେ ସେ ତଦନ୍ତ କାର୍ଯ୍ୟ ଚାଲିବ ବୋଲି ସେଇଥିପାଇଁ ନିଷ୍ପତ୍ତି ନିଆଗଲା, ଗୋଟେ ପରିବର୍ତ୍ତିତ ନିଷ୍ପତ୍ତି। ଏବଂ ସେ ପରିବର୍ତ୍ତିତ ନିଷ୍ପତ୍ତି ଅନୁଯାୟୀ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ବହୁତ ଶୀଘ୍ର ସେ ତଦନ୍ତର ପ୍ରକ୍ରିୟା ବି ଆରମ୍ଭ।